ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ବିଭିନ୍ନ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ବହୁ ଦୂର ଦୂରାନ୍ତରୁ ଭୋଳାବାବାଙ୍କ ମୁଣ୍ଡରେ ଜଳଲାଗି କରିବାକୁ ଆସିଛନ୍ତି ଭକ୍ତ। ସେଥିପାଇଁ ବୋଲବମରେ ସାମିଲ ଥିବା ଭକ୍ତଙ୍କ ପାଇଁ ନିଜେ ରୁଟି ତିଆରି କରୁଛନ୍ତି ଜିଲ୍ଲାପାଳ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ଉତ୍ତରପ୍ରଦେଶର ସାହାରନପୁରର ବୋଲି ଜଣାପଡ଼ିଛି, ଯେଉଁଠାରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏହି କ୍ୟାମ୍ପରେ ଅଧରାତିରେ ହଠାତ୍ ଜିଲ୍ଲାପାଳ ଦିନେଶ ଚନ୍ଦ୍ର ପହଞ୍ଚିଥିଲେ। ଖାଲି ସେତିକି ନୁହେଁ, ଭକ୍ତଙ୍କ ପାଇଁ ସେ ରୁଟି ମଧ୍ୟ କରିଥିଲେ, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ସୂଚନା ଅନୁସାରେ ସାହାରନପୁର ଜିଲ୍ଲାପାଳ କାଉଡ଼ିଆଙ୍କ ଯାତ୍ରା ପାଇଁ କରାଯାଇଥିବା ବ୍ୟବସ୍ଥା ନିରୀକ୍ଷଣ କରିବା ପାଇଁ ବାହାରିଥିଲେ। ସେହି ସମୟରେ କ୍ୟାମ୍ପରେ ରୁଟି ତିଆରି ଚାଲିଥିବା ଦେଖି ସେ ମଧ୍ୟ ରୁଟି କରିଥିଲେ। ଜିଲ୍ଲାପାଳଙ୍କ ଏଭଳି କାମ ଦେଖି ଲୋକେ ତାଙ୍କୁ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।